କଲେ ବଡ଼ ଘୋଷଣା, ପୁଣି ହୋଇପାରେ ଲକଡାଉନ୍। କୋଭିଡ ପରେ ଆଉ ଥରେ ଲକଡାଉନ୍ ଶୁଣି ଛାନିଆ ଲୋକେ। ଯୁଦ୍ଧର ପ୍ରଭାବ ଭୟଙ୍କର ଦେଖି ପ୍ରଧାନମନ୍ତ୍ରୀ ଦେଲେ ବଡ଼ ସଂକେତ। ଭାରତ ପୁଣି ଥରେ ଏପରି ଏକ ସମୟ ପରେ ପହଞ୍ଚିଛି, ଯେଉଁଠାରେ କରିଡର ମାଧ୍ୟମରେ ଲକଡାଉନ୍ ଶବ୍ଦ ପ୍ରତିଧ୍ୱନିତ ହେଉଛି। କିନ୍ତୁ ଏଥର କାରଣ ହେଉଛି ଭାଇରସ ନୁହେଁ, ବରଂ ଶକ୍ତି ସଙ୍କଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ସାମୁଦ୍ରିକ ବାଣିଜ୍ୟ ମାର୍ଗରେ ବାଧା ଦେଶର ଶକ୍ତି ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦରେ ଭାଷଣ ଏବଂ ମାର୍ଚ୍ଚ 25ରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ ପରେ ଏନର୍ଜି ଲକଡାଉନ୍ ହେବା ବିଷୟରେ ଆଲୋଚନା ତୀବ୍ର ହୋଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଭାରତୀୟଙ୍କ ଦୈନନ୍ଦିନ ଜୀବନ ଆଉ ସମାନ ରହିବ ନାହିଁ। ଇନ୍ଧନ ରାସନଠାରୁ ଘରୁ କାମ କରିବା ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ଏନର୍ଜି ଲକଡାଉନ୍ ହେଉଛି ଶକ୍ତି ସମ୍ପଦ ସଂରକ୍ଷଣର ଏକ ଅବସ୍ଥା, ଯେଉଁଠାରେ ବ୍ୟବହାର ଗୁରୁତର ଭାବରେ ପ୍ରତିବନ୍ଧିତ। ଯଦିଓ ଏହାର କୌଣସି ସ୍ପଷ୍ଟ ପରିଭାଷା ନାହିଁ, ଯେତେବେଳେ ଇନ୍ଧନ ଏବଂ ବିଦ୍ୟୁତ ଅଭାବ ଦେଖାଦିଏ, ସରକାରମାନେ ଗତିବିଧି ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବାକୁ ବାଧ୍ୟ ହୁଅନ୍ତି। ତେବେ ଶକ୍ତି ବନ୍ଦ ହେଲେ ପରିବହନ ବ୍ୟବସ୍ଥା ପ୍ରଥମେ ପ୍ରଭାବିତ ହୋଇପାରେ। ଇନ୍ଧନ ରାସନିଂ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟକୁ ସୀମିତ କରିପାରେ। ଯାତାୟାତ ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ପାଇଁ ପ୍ରମୁଖ ସହରଗୁଡ଼ିକରେ କାର ମୁକ୍ତ ରବିବାର କିମ୍ବା ଅଯୁଗ୍ମ ଯୁଗ୍ମ ଯୋଜନା ପୁନଃ ପ୍ରଚଳନ କରାଯାଇପାରେ। ଘରୋଇ ବସ୍ ଅପରେଟର ଏବଂ ଲଜିଷ୍ଟିକ୍ସ କ୍ଷେତ୍ର ମଧ୍ୟରେ ଡିଜେଲ ଅଭାବ ଦୂରଗାମୀ ଯାତ୍ରାକୁ ଅଧିକ ମହଙ୍ଗା ଏବଂ କଷ୍ଟକର କରିପାରେ। କୋଭିଡ-19 ମହାମାରୀକୁ ମନେ ପକାଇ ସରକାର ପୁଣି ଥରେ ସରକାରୀ ଏବଂ ବେସରକାରୀ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଘରୁ କାମ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଲକ୍ଷ ଲକ୍ଷ ଅଫିସ ଯାଉଥିବା ଲୋକଙ୍କ ଦ୍ୱାରା ବ୍ୟବହୃତ ପେଟ୍ରୋଲ ଏବଂ ଡିଜେଲ ଇନ୍ଧନ ସଞ୍ଚୟ କରିବା। ସେହିପରି ସ୍କୁଲ ଏବଂ କଲେଜଗୁଡ଼ିକୁ ଅନଲାଇନ୍ ମୋଡ଼କୁ ଫେରିବାକୁ କୁହାଯାଇପାରେ। ଶିକ୍ଷାନୁଷ୍ଠାନ ବନ୍ଦ ହେବା ସହିତ ହଜାର ହଜାର ସ୍କୁଲ ବସ୍ ଏବଂ ଘରୋଇ ଯାନବାହନ ରାସ୍ତାରୁ ହଟିଯିବ, ଯାହାଫଳରେ ଶକ୍ତି ସଞ୍ଚୟ ହେବ। ଏହି ପଦକ୍ଷେପ ଦେଶର ଶକ୍ତି ବ୍ୟବହାରକୁ ଯଥେଷ୍ଟ ହ୍ରାସ କରିପାରେ।